ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ତାଲିବାନକୁ ନେଇ ବିଶ୍ୱ ସମୁଦାୟକୁ ସତର୍କ କରାଇ ଦେଇଛନ୍ତି। ତାଲିବାନ ଏବେ ଯେଉଁ ଶାନ୍ତିର କଥା କହୁଛି, ତାହାକୁ ତିଳେ ମାତ୍ର ବିଶ୍ୱାସ କରିହେବ ନାହିଁ। ଏହାକୁ କାର୍ଯ୍ୟକୁ ଭଲ ଭାବେ ନିରୀକ୍ଷଣ କରିବାକୁ ପଡ଼ିବ ଏବଂ କୌଣସି ପରିସ୍ଥିତିରେ ବି ତାଲିବାନ ସରକାରଙ୍କୁ ତରବରିଆ ସ୍ୱୀକୃତି ଦେବା ଉଚିତ ନୁହେଁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପ୍ରଶାସନକୁ ଦାତାଙ୍କ ରୂପାଦାନ। ବମ୍ବେରୁ 7 କ୍ୱିଣ୍ଟାଲ ରୂପା କଡ଼ା ସୁରକ୍ଷା ବଳୟ ଭିତରେ ପହଞ୍ଚିଛି। ପୁରୀରେ ରୂପା ପହଞ୍ଚିବା ପରେ ନୀଳାଦ୍ରି ଭକ୍ତ ନିବାସ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ଏହି ରୂପା ଖଣ୍ଡକୁ ରୂପା ଚାଦର କରିବା ପାଇଁ ସ୍ୱତନ୍ତ୍ର ମେସିନ୍ ମଧ୍ୟ ଅଣାଯାଇଛି। 7 କ୍ୱିଣ୍ଟାଲ ରୂପାରେ ମା ବିମଳା, ମହାଲକ୍ଷ୍ମୀ ଓ ନୃସିଂହ ମନ୍ଦିର କବାଟକୁ ରୂପା ଛାଉଣି କରାଯିବ। ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ ବେସରକାରୀ ଅନୁଦାନପ୍ରାପ୍ତ କଲେଜରେ ଖାଲି ପଡ଼ିଥିବା କନିଷ୍ଠ ଅଧ୍ୟାପକ ପଦବୀ ପୂରଣ ଲାଗି ସେପ୍ଟେମ୍ବର 19 ତାରିଖରେ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ଟେଷ୍ଟ ସିଲେକ୍ସନ୍ ବୋର୍ଡ଼ ଏସ୍ଏସ୍ବି ପକ୍ଷରୁ ବୁଧବାର ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଆଫଗାନିସ୍ତାନର ରାଷ୍ଟ୍ରପତି ଆଶରଫ ଘାନିଙ୍କୁ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କୁ ହଠାତ୍ ଆଫଗାନିସ୍ତାନ ଛାଡ଼ି ପଳାଇ ଯାଇଥିବାରୁ ଏହାକୁ ନାପସନ୍ଦ କରିଛନ୍ତି। ଟ୍ରମ୍ପ ଘାନିଙ୍କୁ ଦେଶଦ୍ରୋହୀ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, କରୋନାର ଡେଲ୍ଟା ଭାରିଏଣ୍ଟ ଯୋଗୁଁ ଆମେରିକା, ବ୍ରାଜିଲ ସମେତ ରୁଷରେ ଗୋଟେ ଦିନରେ 1000 ଅତିକ୍ରମ କଲାଣି ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ବ୍ରାଜିଲରେ 37,613 ନୂଆ ମାମଲା ରିପୋର୍ଟ ଆସିଥିବା ବେଳେ ସେହିପରି 1106 ଜଣ ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଛି ବ୍ରାଜିଲରେ ଗୋଟେ ଦିନକରେ। ଏହି ଆକଳନ ସହିତ ବ୍ରାଜିଲରେ ସଂକ୍ରମିତଙ୍କ ସଂଖ୍ୟା 20,04,16,183କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ବିଜେପିର ଜନ ଆଦର୍ଶ ଯାତ୍ରା ଅବସରରେ ଆଜି ଓଡ଼ିଶା ଗସ୍ତରେ ଆସିଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶା ଗସ୍ତରେ ଆସି ପହଞ୍ଚିଛନ୍ତି। କେନ୍ଦ୍ର ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା କାର୍ଯ୍ୟକ୍ରମ ନେଇ ବିଭିନ୍ନ ଜିଲ୍ଲା ବୁଲି ଜନତାଙ୍କୁ ଅବଗତ କରାଇବେ ଦୁଇ ମନ୍ତ୍ରୀ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 1041 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି 68 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି ଓଡ଼ିଶାରେ। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 7154କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଏବେ ପ୍ରଥମ ଶ୍ରେଣୀରୁ ନେଇକି ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ ବଡ଼ ଖବର। ଯେମିତିକି ଜାଣିଥିବେ, ଏବେ ରିସେଣ୍ଟଲି ନବମ ଶ୍ରେଣୀ କ୍ଲାସ୍ ମଧ୍ୟ ଖୋଲିସାରିଛି। ସେହିପରି କାଲି ମଧ୍ୟ ଘୋଷଣା ହୋଇଥିଲା, ସେହିପରି ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ପିଲାମାନେ ସମସ୍ତ ସିଲାବସ୍ ଯାଇକି ଅନଲାଇନ୍ରେ ପଢ଼ାଯିବ, ୟୁଟ୍ୟୁବ୍ ମାଧ୍ୟମରେ ପଢ଼ାଯିବ। ସେହିପରି ଏବେ ରିସେଣ୍ଟଲି ମଧ୍ୟ ଆଉ ଗୋଟେ ବଡ଼ ଖବର ଆସିବାକୁ ଯାଉଛି। ଖୁବ୍ ଶୀଘ୍ର ଏବେ ପିଲାମାନଙ୍କ ସ୍କୁଲ ମଧ୍ୟ ଖୋଲିବା ପାଇଁ ଯାଉଛି। ଯେହେତୁ ଏବେ କୋଭିଡ଼ ମହାମାରୀ ଯାହାକି ଧୀରେ ଧୀରେ କମିବାରେ ଲାଗିଛି, ସେହିପରି ଏହାକୁ ନଜର ରଖି ଏବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ଖୁବ୍ ଶୀଘ୍ର ଖୋଲିବା ନେଇ ମଧ୍ୟ ବିଚାର କରାଯାଉଛି। ଏପର୍ଯ୍ୟନ୍ତ କୌଣସି ପ୍ରକାର ଡେଟ୍ ହୋଇନାହିଁ, କିନ୍ତୁ ଆରି ଭିତରେ ଖୋଲିଯିବ ବୋଲି ମଧ୍ୟ ସୂଚନା ଆସୁଛି। ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନାଙ୍କ ପୁଅ ତଥା ପୂର୍ବତନ ରାଜ୍ୟ ଯୁବ କଂଗ୍ରେସ ସଭାପତି ସଂଗ୍ରାମ କିଶୋରୀ ଜେନା ବାପିଙ୍କର ପରଲୋକ ଘଟିଛି ଆଜି। ମୃତ୍ୟୁ ବେଳକୁ ତାଙ୍କୁ 44 ବର୍ଷ ହୋଇଥିଲା। ପରବର୍ତ୍ତୀ ଖବର, ଭାରତରେ 24 ଘଣ୍ଟା ମଧ୍ୟରେ 36,401 ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି 530 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି ଭାରତରେ। ପରବର୍ତ୍ତୀ ଖବର, ରବିବାର କାବୁଲରେ ପ୍ରବେଶ କରିବା ସହିତ ଆଫଗାନିସ୍ତାନକୁ ଦଖଲ କରିଥିବା ତାଲିବାନ ଭାରତ ସହିତ ସମସ୍ତ ପ୍ରକାର ବ୍ୟବସାୟିକ ସମ୍ପର୍କ ଛିନ୍ନ କରିଛି। ରବିବାରଠାରୁ ଭାରତ ଆଫଗାନିସ୍ତାନ ମଧ୍ୟରେ ସମସ୍ତ ପ୍ରକାର ଆମଦାନୀ ରପ୍ତାନୀ ଉପରେ ତାଲିବାନ ରୋକ ଲଗାଇ ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, 10 ଦିନ ଧରି ସିଲ୍ ହୋଇଥିବା ୟୁନିଟ୍ 4 ମାଛ ମାର୍କେଟ ବୁଧବାରଠାରୁ ଖୋଲିଛି। ବ୍ୟବସାୟୀ ସଂଘର ଅନୁରୋଧକୁ ବିଚାର କରି କୋଭିଡ଼ କଟକଣା ମଧ୍ୟରେ ମାଛ ମାର୍କେଟ ଖୋଲିବାକୁ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପକ୍ଷରୁ ଅନୁମତି ଦିଆଯାଇଛି। ପରବର୍ତ୍ତୀ ଖବର, ପୁଣି ମାଓ ବିରୋଧୀ ପୋଷ୍ଟର ଲଗାଯାଇଛି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାର ବିଭିନ୍ନ ସ୍ଥାନରେ ଏହି ପୋଷ୍ଟର ଦେଖିବାକୁ ମିଳିଛି। ଓଡ଼ିଶା ଆଦିବାସୀ ବିକାଶ ମଞ୍ଚ ତରଫରୁ ଏହି ନକ୍ସଲ ବିରୋଧୀ ପୋଷ୍ଟର ମରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର।
ଦିନିକିଆ ଗଜପତି ଗସ୍ତରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଜିଲ୍ଲାର ବହୁ ପୁରାତନ ମହାରାଜା କ୍ରିଷ୍ଣା ଗଜପତିଙ୍କ ବାଳିକା ବିଦ୍ୟାଳୟ ଓ ବାଳକ ବିଦ୍ୟାଳୟ ପରିଦର୍ଶନ କରି ସ୍କୁଲ ଖୋଲିବା ପରେ ସ୍ଥିତି ପରଖିଛନ୍ତି। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ସଭାଗୃହରେ ବିଭିନ୍ନ ସରକାରୀ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶିଶୁ ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ 3000 ବେଡ୍ ବ୍ୟବସ୍ଥା କରାଯାଇଛି। ତାହାଛଡ଼ା ଆହୁରି ବେଡ୍ ସଂଖ୍ୟା ବଢ଼ାଇବାକୁ ପ୍ରୟାସ ଜାରି ରହିଛି ବୋଲି ଡିଏମ୍ଟି ସିବିକେ ମହାନ୍ତି କହିଛନ୍ତି। ଯଦି ଆବଶ୍ୟକ ହୁଏ, ସ୍ୱତନ୍ତ୍ର ଶିଶୁ କୋଭିଡ ହସ୍ପିଟାଲ କରାଯିବ ବୋଲି ମଧ୍ୟ ସେ କହିଛନ୍ତି। ପରବର୍ତ୍ତୀ ଖବର, କରୋନାର ତୃତୀୟ ଲହରରେ ଶିଶୁମାନେ ଅଧିକ ଆକ୍ରାନ୍ତ ହେବେ ବୋଲି ବିଶେଷଜ୍ଞମାନେ ଆଶା ପ୍ରକାଶ କରିଛନ୍ତି। ସ୍କୁଲ ଖୋଲିବା ପରେ 9ରୁ 18 ବର୍ଷ ବୟସର କିଛି ପିଲା ସଂକ୍ରମିତ ହେବା ଘଟଣା ସାମ୍ନାକୁ ଆସିବା ପରେ ଅଭିଭାବକମାନେ ଭୟଭୀତ ହୋଇଛନ୍ତି। ତେଣୁ ପିଲାମାନଙ୍କୁ ସ୍କୁଲକୁ ଛାଡ଼ିବେ କି ନାହିଁ, ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। କେବଳ ସ୍କୁଲ ନୁହେଁ, କଲେଜ ଏବଂ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ବି ଶିକ୍ଷାନୁଷ୍ଠାନ ଆସିବାକୁ ଭୟ କରୁଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବ୍ୟାଙ୍କରେ ଖାତା ଥିବା ଲୋକମାନଙ୍କ ପାଇଁ ବଡ଼ ଖବର। ବ୍ୟାଙ୍କ ଲକର ଗାଇଡ଼ଲାଇନରେ ପରିବର୍ତ୍ତନ କରିଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ। ଚୋରି, ଅଗ୍ନିକାଣ୍ଡ କିମ୍ବା ବ୍ୟାଙ୍କ କର୍ମଚାରୀଙ୍କ ଦ୍ୱାରା ହେରଫେର ହେଲେ ବ୍ୟାଙ୍କ ଗ୍ରାହକଙ୍କୁ ଦେଉଥିବା କ୍ଷତିପୂରଣକୁ ବୃଦ୍ଧି କରାଯାଇଛି। ଏହି ରାଶିକୁ ବାର୍ଷିକ ଲକର ଭଡ଼ାର 100 ଗୁଣା ବୃଦ୍ଧି କରାଯାଇଛି। 100% ଆପଣଙ୍କୁ ଟଙ୍କା ମିଳିବ। ଏହି ଗାଇଡ଼ଲାଇନରେ 2022 ଜାନୁଆରୀ 1ଠାରୁ ଲାଗୁ ହେବାକୁ ଯାଉଛି। ତେବେ ଗାଇଡ଼ଲାଇନ୍ସ ଅନୁସାରେ ଲକରରେ ଜିନିଷ ରଖୁଥିବା ବ୍ୟକ୍ତି ସେଥିରେ କୌଣସି ବେଆଇନ ଓ ହାନିକାରକ ଜିନିଷ ରଖିବେ ନାହିଁ ବୋଲି ଘୋଷଣା କରିଛନ୍ତି। ଲକରରେ ଥିବା କୌଣସି କ୍ଷତି ହେଲେ କେତେ କ୍ଷତିପୂରଣ ହେବ, ସେ ନେଇ ମଧ୍ୟ ଗାଇଡ଼ଲାଇନ୍ସରେ ଆରବିଆଇ କହିଛି 100% ଯାହାକି କ୍ଷତିପୂରଣ ମିଳିବ। ପରବର୍ତ୍ତୀ ଖବର, ସ୍ମରଣୀୟ ସୁଖଦ ଭବ୍ୟ ସମ୍ବର୍ଦ୍ଧନା ସହିତ ଓଡ଼ିଶାବାସୀଙ୍କ ଅର୍ଜନ ଭଲ ପାଇବା, ସ୍ନେହ ତଥା ସମ୍ମାନ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିବା ଆଉ 10 ବର୍ଷ ପୃଷ୍ଠପୋଷକତାର ପ୍ରତିଶ୍ରୁତିକୁ ସାଙ୍ଗରେ ନେଇ ବୁଧବାର ସକାଳେ ଭୁବନେଶ୍ୱର ଛାଡ଼ିଛନ୍ତି ଟୋକିଓ ଅଲିମ୍ପିକ୍ସରେ ଐତିହାସିକ ସଫଳତା ହାସଲ କରିଥିବା ଭାରତୀୟ ପୁରୁଷ ଓ ହକି ଖେଳାଳିମାନେ। ପରବର୍ତ୍ତୀ ଖବର, ଆଫଗାନିସ୍ତାନକୁ ତାଲିବାନ ଦଖଲ କରିବା ପରେ ଏବେ ତାଲିବାନ ପାଇଁ ଚାରିଆଡ଼ୁ ସଙ୍କଟ ଘେନେଇବାରେ ଲାଗିଛି। ଏହାରି ମଧ୍ୟରେ ଅନ୍ତରାଷ୍ଟ୍ରୀୟ ମୁଦ୍ରାକୋଷ ଆଇଏମ୍ଏଫ୍ ଆଫଗାନିସ୍ତାନକୁ ସମସ୍ତ ଆର୍ଥିକ ସହାୟତା ବନ୍ଦ କରାଯିବା ନେଇ ଘୋଷଣା କରିଛି। ଆଇଏମ୍ଏଫ୍ର ପ୍ରବକ୍ତା ଗୌରୀ ରାଇସ୍ ଏ ବାବଦରେ ଏକ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଫଗାନିସ୍ତାନରେ ଭାରତ ସରକାର ବିଭିନ୍ନ ପ୍ରକଳ୍ପରେ ପ୍ରାୟ 300 କୋଟି ଡଲାର ବିନିଯୋଗ କରିଛନ୍ତି ଏବଂ ଅନେକ ପ୍ରକଳ୍ପ ଏବେ ବି ନିର୍ମାଣାଧୀନ ରହିଛି। ତାଲିବାନ ଦେଶର କ୍ଷମତା ଦଖଲ କରିବା ପରେ ଏବେ ଏହି ଅସମ୍ପୂର୍ଣ୍ଣ ପ୍ରକଳ୍ପଗୁଡ଼ିକର କାମ ସାରିବା ପାଇଁ ଭାରତକୁ କହିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 11ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 11 ଜିଲ୍ଲା ହେଲା ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର ଓ ବରଗଡ଼ ଜିଲ୍ଲା ରହିଛି। ଏହିସବୁ ଜିଲ୍ଲାଗୁଡ଼ିକରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଫଳରେ ଅନେକ ଅଞ୍ଚଳ ପାଣିପାଗ କେନ୍ଦ୍ର ପକ୍ଷରୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଏବେ ସମସ୍ତ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଏବେ 30,000 ଟଙ୍କା ଆପଣଙ୍କୁ ମିଳିପାରିବ ସହାୟତା। ତେବେ ବର୍ତ୍ତମାନ ଯେଉଁ ସବୁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ଅର୍ଥର ଅଭାବ ରହିଛି, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣଙ୍କର ସରକାରଙ୍କ ତରଫରୁ ବିଦ୍ୟାଲକ୍ଷ୍ମୀ ନାମକ ଯୋଜନା ମଧ୍ୟ ବହୁତ ପୂର୍ବରୁ ଲଞ୍ଚ ହୋଇସାରିଛି। ଏହି ଯୋଜନାର ଫାଇଦା ମଧ୍ୟ ବହୁତ ସାରା ଷ୍ଟୁଡେଣ୍ଟ ମଧ୍ୟ ଉଠାଇ ସାରିଛନ୍ତି ପୂର୍ବରୁ। ଯଦି ଆପଣଙ୍କର ଏବେ ଟଙ୍କାର ଆବଶ୍ୟକତା ପଡ଼ିଛି, ତେବେ ଆପଣଙ୍କ ପାଖରେ ଟଙ୍କାର ଅଭାବ ରହିଛି, ସେଥିପାଇଁ ଆପଣମାନେ ବିଦ୍ୟାଲକ୍ଷ୍ମୀ ନାମକ ଯୋଜନାରେ ସାମିଲ ହୋଇପାରିବେ। ଏଥିରେ ମଧ୍ୟ ଟଙ୍କା ମଧ୍ୟ ନେଇପାରିବେ। 30,000 ଟଙ୍କା ଆପଣ ନେଇପାରିବେ। ତାଠୁ ମଧ୍ୟ ଅଧିକା ନେବା ପାଇଁ ହେଲେ ଆପଣଙ୍କୁ ବଡ଼ କଥା ହେଉଛି ଯେ ଆପଣମାନେ କମ୍ ଟଙ୍କା ଆଣିଲେ, ଆପଣଙ୍କୁ ଲକ୍ଷେ ଟଙ୍କା ଭିତରେ ଆଣିଲେ ଆପଣଙ୍କୁ ସିକ୍ୟୁରିଟି ଜମା କରିବାକୁ ପଡ଼ିବ ନାହିଁ। ଲକ୍ଷେ ଟଙ୍କା ଉପରକୁ ଆପଣମାନେ ଯଦି ନେବେ ଟଙ୍କା, ଆପଣଙ୍କୁ ସିକ୍ୟୁରିଟି ଜମା କରିବା ପାଇଁ ପଡ଼ିବ। ଆପଣଙ୍କ ସାର୍ଟିଫିକେଟ୍, ଆପଣଙ୍କ ସବୁକିଛି ଡାଟା ଜମା କରିବା ପାଇଁ ପଡ଼ିବ। ଆପଣଙ୍କୁ ଯଦି ଏମିତି 30,000 ଟଙ୍କା ଆଣିବେ, ଆପଣଙ୍କୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାର, ଆପଣଙ୍କର ପାଠପଢ଼ା ଯେଉଁ ସବୁ ହେଉଛି, ସେସବୁର ଡକୁମେଣ୍ଟ ଆପଣ ଆଟାଚ୍ କରିକି ଆପଣମାନେ ମଧ୍ୟ ଫର୍ମ ଭରିକି, ଆପଣମାନେ ବିଦ୍ୟାଲକ୍ଷ୍ମୀ ନାମକ ଫର୍ମ ଭରିକି ଆପଣମାନେ ବ୍ୟାଙ୍କରୁ ଲୋନ୍ ନେଇପାରିବେ। ସେହିପରି ଏବେ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ଏବେ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ଏହି ଯୋଜନାରେ ଲାଭ ଉଠାଇ ପାରିବେ, ବିଦ୍ୟାଲକ୍ଷ୍ମୀ ନାମକ ଯୋଜନାର ଫର୍ମ। ଆଜି ସାମାନ୍ୟ ବଢ଼ିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 46,500 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 47,500 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 46,660 ଟଙ୍କା, 48,360 ଟଙ୍କା ରହିଛି।